ସାର୍, କ'ଣ କହିବେ, ଆଜି ବିଭିନ୍ନ ଫାଷ୍ଟଫୁଡ ଦୋକାନ, ହୋଟେଲ ବୁଲିକି ଯାଞ୍ଚ କରୁଛନ୍ତି, କ'ଣ ଦେଖୁଛନ୍ତି?
ନା, ଦେଖନ୍ତୁ, ଆମର ମାନେ ପୋଲିସର କାମ କେବଳ ନାହିଁ କି ଆମେ ଟ୍ରାଫିକ୍ ଯାଞ୍ଚ କରିବୁ। ଆଉ ଆମ ପୋଲିସର କାମ ଅଛି, ସବୁଆଡ଼କୁ ଆମେ କନେକ୍ଟେଡ଼ ଅଛୁ। ଇଭିନ୍ ଲୋକଙ୍କର ସ୍ୱାସ୍ଥ୍ୟ ସହିତ, ମାନେ ଯେଉଁ ଜାଗାରେ ଖାଇବା ବନା ହେଉଛି, ଏଇଟା ହାଇଜିନିକ୍ ବନା ହେଉଛି କି ନାହିଁ, ସେଇଟା ବି ଆମର ଏନ୍ସିଓର କରିବାଟା ବି ପୋଲିସର କାମ। ତ ସେଇ ଥ୍ରୁରେ ଆମର ଫୁଡ୍ ଆଡଲ୍ଟ୍ରେସନ୍ ଆକ୍ଟ ବି ଗୋଟେ ଅଛି, ଯେଉଁଟାକି ଆମେ କେସ୍ ବି କରିପାରିବୁ। ତ ସେଇଥିପାଇଁ ଆମେ ଆଜି ଦେଖିଲୁ କି ଫୁଡ୍ ଯେଉଁମାନେ ଜଳଖିଆ ଦୋକାନ କି ଆମର ରେଷ୍ଟୁରାଣ୍ଟ ଖୋଲୁଛନ୍ତି, ତାଙ୍କର ଲାଇସେନ୍ସ ଅଛି କି ନାହିଁ ଆଭେଲେବୁଲ୍। ତ କେତେ ଜଣଙ୍କର ଭ୍ୟାଲିଡ଼ ଥିଲା, କେତେ ଜଣଙ୍କର ଭ୍ୟାଲିଡ଼ ନଥିଲା। ଫିର୍ ବି ଆମେ ତାଙ୍କୁ 10 ଦିନ ଟାଇମ୍ ଦେଇଛୁ। ସେଇ ଭିତରେ ଆଇଦର ସେମାନେ ଗୋଟେ ତାଙ୍କର ଅରିଜିନାଲ୍ ଭ୍ୟାଲିଡ଼ ଲାଇସେନ୍ସ ପ୍ରଡ୍ୟୁସ୍ କରିବେ ଅର୍ ଗୋଟେ ଅଣ୍ଡରଟେକିଂ ଦେବେ କି ଆମେ ମାସେ ଭିତରେ ମାନେ ଲାଇସେନ୍ସଟା ଆପ୍ଲାଏ କରିକି ଆଣିବୁ। ଯଦି ସେମାନେ ନ ଆଣିବେ, ଆମର କମ୍ପ୍ଲେନ୍ରେ ଆମେ ଗୋଟେ ଫୁଡ୍ ଆଡଲ୍ଟ୍ରେସନ୍ ବା ଫୁଡ୍ ଲାଇସେନ୍ସ ଆକ୍ଟର ଗୋଟେ କେସ୍ ବି ହେଇପାରିବ। ଆମେ ଫୁଡ୍ ସେଫ୍ଟି ଇନ୍ସପେକ୍ଟର ଗୋଟେ ରିପୋର୍ଟ ଦେବୁ, ତ ସେଇ ଆକର୍ଡ଼ିଂଲି କେସ୍ ବି ହେଇପାରିବ।
ଅନେକ ହୋଟେଲରେ ଶିଶୁ ଶ୍ରମିକ ଭାବରେ ବହୁ ନିଯୁକ୍ତି ଅଛନ୍ତି, ତା ଉପରେ କ'ଣ ଆକ୍ସନ୍ ଅଛି?
ଯେଉଁଟା ଶିଶୁ ଶ୍ରମିକ ଭାବରେ ନିଯୁକ୍ତି ଅଛନ୍ତି ଆମର, ଆପଣ ତାର ଇନଫର୍ମେସନଟା ଏକ୍ଜାକ୍ଟଲି ଆମକୁ ଦିଅନ୍ତୁ, କେଉଁ ହୋଟେଲରେ ଅଛନ୍ତି। ଯେଉଁଟା ଲେସ୍ ଦେନ୍, ଦେଖନ୍ତୁ, ଆମର ଯେଉଁ ଆକ୍ଟ ଅଛି, ଆକ୍ଟ ହିସାବରେ ଆମର ଲେସ୍ ଦେନ୍ 14 ବର୍ଷର ପିଲା କୌଣସି ଜାଗାରେ ଏମ୍ପ୍ଲୟ ହେଇପାରିବେନି। 14ରୁ 18 ବର୍ଷ ପିଲା ଓନ୍ଲି ନନ୍ ହାଜାର୍ଡସ୍ କାମରେ ଏମ୍ପ୍ଲୟ ହେଇପାରିବେ। ନନ୍ ହାଜାର୍ଡସ୍ କାମ ମାନେ ଆପଣ ଜାଣିଛନ୍ତି, ସେମାନେ ମାଇନିଂ କାମ ଯେଉଁଠି ହାଜାର୍ଡସ୍ର ହେଲ୍ଥ ପ୍ରତି ଆଫେକ୍ଟ କରିବ, ସେ କାମ କରିପାରିବେନି। ତା ଛଡ଼ା ଯେଉଁମାନେ 0ରୁ 14 ବର୍ଷ ବା 14 ବର୍ଷରୁ 18 ବର୍ଷ ପିଲା, ସେମାନେ ଆଫ୍ଟର there school hour, ତାଙ୍କର ସ୍କୁଲ ଆୱାର ପରେ ସେ କାମଟା କରିପାରିବେ, ଫ୍ୟାମିଲି ବିଜନେସ୍ କରିପାରିବେ। ସାଇଡ଼୍ ଦିଅ, ସାଇଡ଼୍ ଦିଅ।
ଆଉ ଗୋଟେ କଥା, ଧଳା ଜହର ଯୋଉ ଭଦ୍ରକ ଯୋଉ ବିଭିନ୍ନ ଅଞ୍ଚଳରେ ବିକ୍ରି ହେଉଛି ବା ଯୋଉଠି ଅବିକା ଧଳା ଜହରରେ ୟା ପୂର୍ବରୁ ମଧ୍ୟ ବହୁ ର୍ୟାକେଟ୍ କରାହେଇଛି, ତାପରେ କ'ଣ ଆପଣଙ୍କର କାର୍ଯ୍ୟାନୁଷ୍ଠାନ ରହିବ?
ନା, ଯେଉଁଟା ଆମର ଧଳା ଜହର କଥା କହୁଛନ୍ତି, ଆମେ ଏଇଟା ବି ରେକଗ୍ନାଇଜ୍ କରୁଛୁ। ଏଇଟା ଗୋଟେ ବଡ଼ ଇସ୍ୟୁ ଅଛି ଭଦ୍ରକରେ। ତ ଆମେ ସେଥିପାଇଁ ଦେଖନ୍ତୁ, ଏଇ ଜିନିଷଟା ଯେହେତୁ ଅର୍ଗାନାଇଜ୍ ୱେରେ ଚାଲିଛି ଆଉ ଲୁଚା ଛପା ଚାଲିଛି, ତ ମୋତେ ଟିକେ କିଛି ଟାଇମ୍ ଲାଗିବ ଏକ୍ଜାକ୍ଟ ଇଣ୍ଟେଲିଜେନ୍ସ କଲେକ୍ସନ୍ କରିବାକୁ ବା ଡାଟା କଲେକ୍ସନ୍ କରିକି କିଏ ବିକୁଛି, କିଏ ତାର ମାଷ୍ଟର ମାଇଣ୍ଡ ଅଛି, କାହାଠୁ କିଣୁଛି, ତାକୁ କେଉଁ କେଉଁ ମିଡ଼ିଲ୍ ମ୍ୟାନ୍ ନେଇକି ଲୋକମାନଙ୍କ ଉପରେ ଡିଷ୍ଟ୍ରିବ୍ୟୁଟ୍ କରୁଛି। ଛୋଟ ଛୋଟ 300 ଟଙ୍କା ଗୋଟେ ପ୍ୟାକେଟ୍ ହିସାବରେ ଡିଷ୍ଟ୍ରିବ୍ୟୁଟ୍ ହେଉଛି, ଯେତିକି ମୁଁ ଖବର ପାଇଛି। ତ ଆମେ ଏଇଟା ପ୍ଲାନ୍ ପ୍ରିପେୟାର କରୁଛୁ, ସେଇ ହିସାବରେ ଆମେ ସେ ଧଳା ଜହର ଉପରେ ରେଡ୍ କରିବୁ। ଆମେ ଏନ୍ସିଓର କରୁଛୁ କି ଡ୍ରଗ୍ସ ବ୍ୟବସାୟଟା ଭଦ୍ରକରେ ଆମେ ବନ୍ଦ କରିବୁ। ଧନ୍ୟବାଦ।
କହିବେ ଆଜି ନୂତନ ସିଟି ଡିଏସ୍ପିଙ୍କର କାର୍ଯ୍ୟକଳାପ ପାଇଁ?
ମୁଁ ହେଉଛି ଅଶରଫ ଅଲି ଖାଁ, ପୂର୍ବତନ କାଉନସିଲର ଓ ମଧ୍ୟ ମୁଁ ଜଣେ ସମାଜସେବୀ। ଯେବେଠୁ ଆମର ସିଟି ଡିଏସ୍ପି ସମ୍ବିତମାଝୀ ଜଏନ୍ କରିଛନ୍ତି, ତାଙ୍କର ଯେଉଁ କାର୍ଯ୍ୟ ଦେଖୁଛୁ ଆମେ ତାଙ୍କୁ ସ୍ୱାଗତ କରୁଛୁ। ତା ସହିତ ଭଦ୍ରକବାସୀ ନିଶ୍ଚିତ ଭାବରେ ଖୁସି ଅଛନ୍ତି ଏଇ 4-6 ଦିନ ଭିତରେ ତାଙ୍କର କାର୍ଯ୍ୟ ଦେଖି। ଆଉ ମୁଁ ଭାବୁଛି ଆମେ ସମସ୍ତେ ତାଙ୍କୁ ସହଯୋଗ କରିବା, ଆମେ କିପରି ଶାନ୍ତିରେ ରହିବା ଓ ସମସ୍ତେ ଶାନ୍ତିରେ ରହିବେ। ବିଶେଷ କରି ଆମ ସିଟି ଡିଏସ୍ପିଙ୍କୁ ମୁଁ ଅନୁରୋଧ କରିବି କି ଡ୍ରଗ୍ସ ଉପରେ ଗୁରୁତ୍ୱ ଦିଅନ୍ତୁ। ବହୁତ ପରିବାର ନଷ୍ଟ ହେଇସାରିଲାଣି, ବହୁତ ଲୋକ ଅସୁବିଧାରେ ଅଛନ୍ତି। ଆଉ ନିଶ୍ଚିତ ଭାବରେ ଆମେ ତାଙ୍କୁ ସ୍ୱାଗତ ସହିତ ସହଯୋଗ କରିବା ପାଇଁ ମୁଁ ମଧ୍ୟ ଆଜି ପ୍ରତିଶ୍ରୁତି ଦେଉଛି।
ଧନ୍ୟବାଦ।
ଦି ଚାରିଟା ଷ୍ଟିଲ୍ ଫଟୋ ଉଠେଇ ଦଉଛୁ, ମତେ ପଠେଇ ଦବୁ ଆଗେ।
ଦୋକାନରେ ଟଙ୍ଗା ହେବାର ରୁଲ୍ ଅଛି କି ନାହିଁ? ଦୋକାନରେ ଟଙ୍ଗା ହେବାର ରୁଲ୍ ଅଛି କି ନାହିଁ? ତ ଟଙ୍ଗେଇ ନାହାନ୍ତି କାହିଁକି? ସରି କହିଲେ କ'ଣ? ସରି ତ ସବୁ ରୁଲ୍ ହବ। ନା କ'ଣ ଅଛି ଦୋକାନ? ନା କ'ଣ?